No special status can be given. And that is the reason why there are other demands from many other states on special status, like, for instance, Andhra and Telangana.
ଓଡିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ନିର୍ମଳାଙ୍କ ନା। ରୋକଠୋକ ମନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଓଡିଶାକୁ ନୁହେଁ କି କାହାକୁ ନୁହେଁ। ଓଡ଼ିଶାର ଦାବିକୁ ଲାଗିଲା ଶକ୍ତ ଧକ୍କା। କେନ୍ଦ୍ର ନିକଟରେ ବାରମ୍ବାର ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡିଶାକୁ ମିଳିବ ନାହିଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାର ପ୍ରସ୍ତାବ ନାହିଁ କିମ୍ବା ଭବିଷ୍ୟତରେ କୌଣସି ଯୋଜନା ନାହିଁ ବୋଲି ରୋକଠୋକ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ସୀତାରମଣଙ୍କ ଏହି ବୟାନ ପରେ ଓଡ଼ିଶାରେ ଜୋର ଧରିଲା ରାଜନୀତି। ଗତ ଜୁଲାଇ ମାସରେ ନୀତି ଆୟୋଗ ଉପାଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଉଠାଇଥିଲେ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ବିପୁଳ ଆର୍ଥିକ କ୍ଷତି ସହୁଛି। ବହୁଦିନ ହେଲା ଓଡ଼ିଶା ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ଅନ୍ୟପକ୍ଷରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ପ୍ରସଙ୍ଗରେ ମନ୍ତବ୍ୟ ପରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ର ଅଂଶଗ୍ରହଣ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ପ୍ରଶ୍ନ ଥିଲା, ଓଡ଼ିଶାକୁ ମିଳିବ କି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା? ଆଉ ଏହାପରେ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ପରେ ସରକାର ଓ ଶାସକ ବିଜେଡିର ଦାବିକୁ ଏକ ପ୍ରକାର ଶକ୍ତ ଧକ୍କା ଲାଗିଛି। ଏହାକୁ ନେଇ ବିଜେଡି କହିଛି, ଓଡ଼ିଶା ଆସି ଏକ ଦୁର୍ଭାଗ୍ୟଜନକ ବକ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାର ବିଗତ ବର୍ଷମାନଙ୍କର ଆର୍ଥିକ ସ୍ଥିତି ବାବଦରେ ସେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ସେ ତାଙ୍କର ଦକ୍ଷତା ପ୍ରମାଣିତ କରୁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାବିକୁ କେନ୍ଦ୍ରରେ ଥିବା ସରକାରମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ରାଜ୍ୟକୁ ଆସି ରାଜ୍ୟବାସୀଙ୍କ ଭିତରେ ବକ୍ତବ୍ୟ କ୍ଷୋଭଜାତ କରିଛି। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ଏକଥା କହିଗଲେ, ତାହା 4.5 କୋଟି ଲୋକଙ୍କୁ ବାଧିଛି। ଏହା ଦାବିର ଯଥାର୍ଥତା ସମ୍ପର୍କରେ ବିଧାନସଭାର ଆଲୋଚନା ହୋଇପାରେ।
ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବକ୍ତବ୍ୟ। ଆମର ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ଅଛନ୍ତି ସୀତାରମଣଜୀ, ସେ ଆମ ରାଜ୍ୟକୁ ଆସିଲେ। ଆମ ରାଜ୍ୟର ବିଗତ ବର୍ଷମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ଭଲ ରୂପେ ଜାଣନ୍ତି। ସେ ନିଜର ଦକ୍ଷତା ପ୍ରମାଣିତ କରୁଛନ୍ତି ପାର୍ଲାମେଣ୍ଟରେ। କିନ୍ତୁ ଓଡ଼ିଶା ଭଳି ଆର୍ଥିକ ଦୃଷ୍ଟିରୁ ଏକ ଅନଗ୍ରସର ରାଜ୍ୟ, ମୁଁ ଯେତେବେଳେ ସାଂସଦ ବି ଥିଲି, ସେତେବେଳେ ରଘୁରାମ ରାଜନ କମିଟିକୁ ଆମେ ଭେଟିଥିଲୁ। ତ ସେତେବେଳେ ମଧ୍ୟ ଇଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଚ୍ଛେଦ ନିଷ୍ପତ୍ତି କେନ୍ଦ୍ର ସରକାରର ହେଇନଥିଲା ଏବଂ ଆମେ ସମସ୍ତ ସର୍ତ୍ତ ପୂରଣ କରୁଛୁ ଏଥିପାଇଁ। ଏବଂ ତାହା ସତ୍ତ୍ୱେ ସେତେବେଳେ ତେଲେଙ୍ଗାନା ଆନ୍ଧ୍ର ବିଭାଜନ, ସେ ସମୟରେ ମଧ୍ୟ ଓଡ଼ିଶାର ଦାବି ବହୁତ ପୁରୁଣା ଥିଲା। ସେହି ସମୟରେ ଯଦି ତେଲେଙ୍ଗାନା ଆନ୍ଧ୍ର ରାଜ୍ୟ ବିଭାଜନକୁ ଆଖି ଆଗରେ ରଖି ତାକୁ କରାଗଲା, ଓଡ଼ିଶାକୁ ମଧ୍ୟ ଅନୁରୂପ ଭାବରେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ଯଦି ସେ ନିଷ୍ପତ୍ତି ନିଆଯାଇ ପାରିନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇକି ତାକୁ ଗ୍ରହଣ କରାଯାଇଛି, ଯେଉଁଥିରେ କି 90-10 ସୁବିଧା ରାଜ୍ୟମାନେ ପାଇବେ, 90% କେନ୍ଦ୍ର ସରକାର ବହନ କରିବ, 10% ରାଜ୍ୟ ସରକାର। ଏ ସ୍ଥିତିରେ ଆମ ରାଜ୍ୟର ବିକାଶ, ସାମଗ୍ରିକ ବିକାଶ ହେବାରେ ସହାୟତା ହେଇଥାନ୍ତା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାବିକୁ ଲଗାତାର ଭାବରେ ଏବଂ ଆଜିର ସରକାର ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ଏଇ ଆମ ରାଜ୍ୟକୁ ଆସିକି ରାଜ୍ୟବାସୀଙ୍କ ଭିତରେ ବହୁତ କ୍ଷୋଭଜାତ ହେଇଛି। ତେଣୁ ଏ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ବରଦାସ୍ତ କରିବୁ ନାହିଁ। ଆମ ଦାବିକୁ ଦୋହରେଇ ଚାଲିବୁ ଏବଂ ଏକ ସଂସଦୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ସମ୍ପର୍କ, ତାକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ ଏବଂ ରାଜ୍ୟର ଯଥାର୍ଥ ଦାବିକୁ ଗ୍ରହଣ କରିବା ଉଚିତ। ଯେତେବେଳେ ଇଏ କଥା ଆମ ରାଜ୍ୟକୁ ଆସିକି କେନ୍ଦ୍ର ଅର୍ଥମନ୍ତ୍ରୀ ଏ କଥା କହିଦେଇଗଲେ, 4.5 କୋଟି ଲୋକଙ୍କୁ ଇଏ ବାଧିଛି। ଇଏ ଏକ ପୁରୁଣା ଦାବି, ହଠାତ୍ ଏ ଦାବି ହେଇନାହିଁ, ଏଇ ସଂସଦ ଅଧିବେଶନରେ ହେଇନାହିଁ ଏବଂ ଏ ଦାବିର ଯଥାର୍ଥତା ସଂକ୍ରାନ୍ତରେ ବିଧାନସଭାର ଆଲୋଚନା ହେଇପାରେ।
ସେପଟେ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀର୍ଘ ଦିନର ଦାବିକୁ ସିଧାସଳଖ ମନା କରି ଆଘାତ ଦେଇଛନ୍ତି।
ଯେ ସୀତାରମଣଜୀ ଯିଏ ଆସିଥିଲେ, ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଏଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି ଏବଂ କଂଗ୍ରେସ କରିପାରିଲା ନାହିଁ ବୋଲି କହିକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବିଧାନସଭା ଭିତରେ କହୁଛନ୍ତି। ୟୁନାନିମସ୍ ରିଜଲ୍ୟୁସନ ପାସ୍ ହେଇଛି, ସବୁ ଦଳ ସମର୍ଥନ ଦେଇଛନ୍ତି ଏବଂ ତାକୁ ଦାବି କରାଯାଇଛି ଏବଂ ପାର୍ଲାମେଣ୍ଟରେ ତ ମନା କରିଥିଲେ, ଚଳିଥିଲା। କିନ୍ତୁ ଆମ ରାଜ୍ୟକୁ ସେ ଆସିଛନ୍ତି, ଆଟଲିଷ୍ଟ ସେ କହିପାରିଥାନ୍ତେ, ମାନ୍ୟବର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ କହିପାରିଥାନ୍ତେ ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଯଦି ଆମେ ନ କରିବୁ ମଧ୍ୟ ତାକୁ ଯୋଉ ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରିବୁ, ଓଡ଼ିଶା ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ଦେବୁ ଏବଂ ଯାହାକୁ ଯୋଉଟାକୁ ଧରାଯାଇ ପାରିବ ଯେ ଏଇଟା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହେଲା ବୋଲି। ତା ନ କହିକି ସିଧାସଳଖ ଭାବରେ ସେ ମନା କରିଦେଲେ। ମନା କରିବାର ସାହସ ତାଙ୍କର ଏଇଥିପାଇଁ ହେଲା, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କର, ଯେହେତୁ ବିଜୁ ଜନତା ଦଳ ତା ନିଜର ସ୍ଥିତି ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପଛରେ ସେ ଚାଲିଛି ଏବଂ ତାଙ୍କର ଆଡଭାଇଜର, ତାଙ୍କର ଦିଗ୍ଦର୍ଶା ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ। ତ ସେଇଥିପାଇଁ ସେଇ ସାହସରେ ସମ୍ମାନୀୟ ସୀତାରମଣଜୀ ସିଏ ଖୋଲାଖୋଲି ଭାବରେ କହିଲେ ଯେ ଏକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରାଯାଇ ପାରିବ, କରାଯିବ ନାହିଁ। ଏବଂ ପ୍ରତିକ୍ରିୟା ଏମାନଙ୍କର କ'ଣ? ସେ କାଲି ଏକଥା କହିଲା ପରେ ପ୍ରତିକ୍ରିୟା ବିଜୁ ଜନତା ଦଳର କ'ଣ? ବିଜୁ ଜନତା ଦଳ ତ ଏଇଥିପାଇଁ ଲଢ଼େଇ କରୁଛି, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୂତେଇ ଚାଲିଛି ଲୋକଙ୍କୁ ଯେ ଆମେ ଦାବି କରୁଛୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ସହିତ ରହିବୁନି। ଭାରତୀୟ ଜନତା ପାର୍ଟି ସହିତ ରହିବେନି। 42ଟା ବିଲ୍ ପାର୍ଲାମେଣ୍ଟରେ, ଜନ ବିରୋଧୀ ବିଲ୍, ଜନ ସପକ୍ଷରେ ଆସିଥିବା ବିଲ୍, ସେ ବିଲ୍କୁ ପାସ୍ କରେଇଲେ କେମିତି? କେମିତି ଭାବରେ ଅଶ୍ୱିନୀ ବୈଷ୍ଣବ ଯିଏ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ, ତାଙ୍କୁ ସେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ତାଙ୍କୁ ବିଜୁ ଜନତା ଦଳ ଭୋଟ ଦେଇକି ଜିତେଇଲା କେମିତି? ଯଦି ସେ କହିଲେ ଓଡ଼ିଆ ଝିଅ ବୋଲି ଆମେ ଗର୍ବ ଆଉ ଗୌରବର ସହିତ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମର୍ଥନ ଦେଲୁ ରାଷ୍ଟ୍ରପତି କରିବା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଉପରାଷ୍ଟ୍ରପତିଙ୍କୁ ସେମାନେ କେମିତି ବିଜେପି ସହିତ ମିଶିକି ସମର୍ଥନ ଦେଲେ? ସିଏ ତ ଓଡ଼ିଆ ପୁଅ ନୁହେଁ, ଓଡ଼ିଶାର ନେତା ନୁହନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଏ ଦୁଏ ପରସ୍ପରର ପୁରା ଅବିଚ୍ଛେଦ୍ୟ ଅଙ୍ଗ, ଏକାଠି ଅଛନ୍ତି, ଏକାଠି ରାଜନୀତି କରୁଛନ୍ତି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଚାଉଳର ଡ୍ରାମା, ଏପଟରେ ଆଇନ ଶୃଙ୍ଖଳାର ଡ୍ରାମା ଚାଲିଛି। ଆଇନ ଶୃଙ୍ଖଳା ଓଡ଼ିଶା ରାଜ୍ୟରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। କମନ ଲୋକ, ଆମେ ଯାଉଛୁ ଗାଁ ଗଣ୍ଡା, ଗାଁ ଗଣ୍ଡାର ଲୋକ ବି କହୁଛନ୍ତି ସବୁ ଅସୁରକ୍ଷିତ। ଯେତେବେଳେ କ୍ୟାବିନେଟ ମିନିଷ୍ଟରଙ୍କୁ ଜଣେ ବର୍ଦ୍ଦିରେ ଥିବା ଏଏସ୍ଆଇ ମାରିଛି ବୋଲି ପ୍ରମାଣ କରିବା ପାଇଁ ଯାଉଛି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ, ଏବଂ ପ୍ରମାଣ ପାଇଁ ଯାହା ଦରକାର ସେ ଗୋଟିଏ ଲୋକକୁ ଧରିକି ଯାହା ନାଟକ ଯୋଉ ଚାଲିଛି, ଏବଂ ତାକୁ ହିସାବ କଲେ ଏଇଭଳି ଭାବରେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଆଜି ପର୍ଯ୍ୟନ୍ତ 23 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ପୁରା ବିପର୍ଯ୍ୟସ୍ତ କରିଦେଇ ସାରିଲେଣି ବିଜୁ ଜନତା ଦଳ ସରକାର। ଅପରପକ୍ଷରେ ଚାଉଳ ପାଇଁ ଯୋଉ ଲଢ଼େଇ ଚାଲିଛି ବିଜୁ ଜନତା ଦଳର, ଏ ଚାଉଳର ହକ୍ ତାଙ୍କର ନୁହେଁ। ଏ ଚାଉଳ ହେଉଛି ସମ୍ବିଧାନ ବ୍ୟବସ୍ଥାର ଏବଂ ୟାକୁ ଭାରତବର୍ଷର ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲାବେଳେ ସିଏ ତାକୁ ୟାକୁ ପାସ୍ କରିଛନ୍ତି, ବିଲ୍ ପାସ୍ କରିଛନ୍ତି ଏବଂ ସମ୍ବିଧାନରେ ଲେଖା ହେଇଛି। କାଲି ଯଦି ଆପଣମାନଙ୍କ ଭିତରୁ କିଏ ପ୍ରଧାନମନ୍ତ୍ରୀ ହୁଏ ମଧ୍ୟ ସିଏ ଅଟକେଇ ପାରିବେନି। ତେଣୁ ନରେନ୍ଦ୍ର ମୋଦି ଚାଉଳ ଅଟକେଇ ପାରିବେନି ଏବଂ ୟାଙ୍କ ପାଖରେ ପୋଷ୍ଟ ଅଫିସ ଭଳି ଇଏ ସେ ଚାଉଳକୁ କେବଳ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି। ଇଏ କହୁଛନ୍ତି ବି ଚାଉଳ ଆମର। ଏବଂ ଚାଉଳର ଯୋଉ ଲଢ଼େଇ, ଇଏ ଉଭୟଙ୍କର ଧାନ ଚାଷ ନାହିଁ ନିଜର, କି ଇଏ ବିଲ ଦେଖି ନାହାନ୍ତି, କି ହଳ କରିନାହାନ୍ତି, କି ଚାଉଳ ଉତ୍ପାଦନ କରିନାହାନ୍ତି, ଚାଉଳ ଆମର କହିକି ରାଜନୀତି କରୁଛନ୍ତି। ଯେଉଁଭଳି ଭାବରେ କହି ଚାଲିଛନ୍ତି, ମୁଁ ଯେତେବେଳେ ବିଧାୟକ ଭାବରେ ଥିଲି, ଯେତେବେଳେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ବି ଚିତ୍କାର ଶୁଭୁଥିଲା ବିଜୁ ଜନତା ଦଳ ତରଫରୁ, ଆମେ କୌଣସି ପରିସ୍ଥିତିରେ ଛାଡ଼ିବୁନି କେନ୍ଦ୍ର ସରକାରକୁ ଯୋଉ ପର୍ଯ୍ୟନ୍ତ, ଯେତେବେଳେ ୟୁପିଏ ସରକାର ବି ଥିଲା, ଆମେ ତାକୁ ଛାଡ଼ିବୁ ନାହିଁ ଯୋଉ ପର୍ଯ୍ୟନ୍ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିକ୍ଲାର ନ କରିଛନ୍ତି। ତେଣୁ ଦୁର୍ଭାଗ୍ୟଜନକ, ଏ କଥାକୁ ଓଡ଼ିଆ ହିସାବରେ ଆମେ କେବେ ଗ୍ରହଣ କରିପାରିବା ନାହିଁ। ଏବଂ ମୁଁ ମଧ୍ୟ ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ସୀତାରମଣଜୀ ଯିଏ ଆସିଥିଲେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଇଏ ଆଉ ଯେତେ ବର୍ଣ୍ଣନା କରିକି ସୁନ୍ଦର ଭାଷାରେ ଧର୍ମେନ୍ଦ୍ର ବାବୁ ବା ଅନ୍ୟ ତାଙ୍କର ମନ୍ତ୍ରୀମାନେ କହିଲେ ମଧ୍ୟ ଲୋକଙ୍କୁ ଆଉ ବୁଝେଇ ପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ପୁରା ସିମ୍ପାଥି ରହିଛି ଓଡ଼ିଶା ରାଜ୍ୟ ଉପରେ। ଏବଂ ଇଏ ମଧ୍ୟ ଯୋଉ ସମର୍ଥନ ଦଉଛନ୍ତି, ଇଏ ମଧ୍ୟ କହିପାରିବେନି ଆମେ ବାହାନା କରୁଛୁ, ଆମେ ସତରେ ଦାବି କରୁନୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍।
ଏହାର ଭିତରେ ବିଜେପି ବିଜେଡିକୁ ଟାର୍ଗେଟ କରିଛି। ବିଜେପି କହିଛି, ବିଜେଡି ଗୋଟେ ରାଜନୈତିକ ଡ୍ରାମା କରୁଛି। ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ ଯେଉଁ କ୍ରାଇଟେରିଆ ଅଛି, ସେଇଟା କ'ଣ ଓଡ଼ିଶା ପୂରା କରୁଛି କି? କେନ୍ଦ୍ରୀୟ ଯୋଜନାରେ ଯେଉଁ ପଇସା ଆସୁଛି, ତାକୁ କ'ଣ ଖର୍ଚ୍ଚ କରିପାରୁଛି ଓଡ଼ିଶା ସରକାର?
ବିଜେଡି ଗୋଟେ ରାଜନୈତିକ ଡ୍ରାମା କରୁଛି। ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ ଯେଉଁ କ୍ରାଇଟେରିଆ ମାନେ ଅଛି, ସେଟା କ'ଣ ଓଡ଼ିଶା ପୁରା କରୁଛି କି? ସେଟା it must be a border state, ଏଇଟା ପୁରା କରୁଛି? କ'ଣଟା ପୁରା କରୁଛି? ଏବଂ ଯେଉଁ ଟଙ୍କା କେନ୍ଦ୍ରୀୟ ଯୋଜନାରେ ଯେଉଁ ପଇସା ଆସୁଛି, ସେ ପଇସା କ'ଣ ଖର୍ଚ୍ଚ କରିପାରୁଛି ଓଡ଼ିଶା ସରକାର? ଓଡ଼ିଶା ସରକାର ଖର୍ଚ୍ଚ ବି କରିପାରୁନି, ଫେରି ଯାଉଛି ପଇସା। ଆଉ ଏ କ'ଣ ଅଧିକ ପଇସା ଦେଲେ ଏଇ ଯେଉଁ କଳଙ୍କିତ, ଯେଉଁ କଳଙ୍କ ଲାଗିଯାଇଛି ଏ ମିଶିନାରୀରେ, ଓଡ଼ିଶା ସରକାରୀ କଳରେ, ଏ ତ ଚାଲୁନାହିଁ। ଦେଖନ୍ତୁ, ଅନେକ ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିସାରିଛି କାହିଁକି ସେ ମୁଦାଲାକୁ କେମିତି ସେ ଖଲାସ ହେଇଯିବ, ସେଥିପାଇଁ ଯେଉଁ ପୋଲିସ ଉଦ୍ୟମ କରୁଛି ଏବଂ ନାନାଦି ପ୍ରକାର ଡ୍ରାମା କରୁଛି, ସେ ସବୁ କଥା ତ ଆପଣମାନଙ୍କୁ କହିସାରିଛି। ଆହୁରି ବହୁତ କଥା ବିଧାନସଭାରେ କହିବି ମୁଁ। ତାର ତୀବ୍ରତା, ବିସ୍ଫୋରଣ ତ ହବ, ତାର ତୀବ୍ରତା କେତେ ଦୂର ହବ ମୁଁ କହିବି।
ବିସ୍ଫୋରଣ ହବ ବିଧାନସଭାରେ?
ହଁ, ବିସ୍ଫୋରଣ ମାନେ ବମ୍ ବିସ୍ଫୋରଣ ନାହିଁ, କଥା ବାଣ, କଥାର ବାଣର। ହଁ।
ତଥ୍ୟ ଆଉ କଥା।
ହଁ, ସେଥିରେ ହବ। ଆଉ ମୁଁ କ'ଣ ଗୋଟେ ଟେରରିଷ୍ଟ ଯେ ଅନ୍ୟ ବିସ୍ଫୋରଣ କରିବି? ସେ ଆଜ୍ଞା, ସେମାନଙ୍କର ଦେଖନ୍ତୁ, ମେଜରିଟିର ଅହଂଭାବ ତାଙ୍କ ମନରେ ଅଛି। ଆମେ ଅଛୁ 22, ସେମାନେ ଅଛନ୍ତି 100 ଉପରେ। ଯାହା ହବ ଆମେ ଓଡ଼ିଶାବାସୀଙ୍କୁ ନେଇକରି କରିବୁ ନା। ବିଧାନସଭାରେ ଆମର ଶକ୍ତି ସୀମିତ ଅଛି। ଯଦି ଆମର ଶକ୍ତି ସୀମିତ ଅଛି ବିଧାନସଭାରେ, ତ ଆମେ ଆମର ଶକ୍ତି ଅନୁଯାୟୀ ତ କାର୍ଯ୍ୟକ୍ରମ କରିବୁ ନା। କିନ୍ତୁ ଏଇଟା ଓଡ଼ିଶା ଲୋକଙ୍କ ପାଖକୁ ଆମେ ପଠେଇବା ପାଇଁ, ପହଞ୍ଚେଇବା ପାଇଁ ଏଇ ଯେଉଁ ମେସେଜ ସବୁ ଚେଷ୍ଟା କରୁଛୁ ଏବଂ କାଲି ଅନେକ ଜିନିଷ ବାହାରିବ ଧୀରେ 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 ଧୀରେ। ଏ କଥାର ସବୁ ସତ୍ୟ, ସବୁ ଘଟଣାର ସତ୍ୟ ଧୀରେ ଧୀରେ ବାହାରିବ। ଆପଣ ବିଧାନସଭାକୁ ଅପେକ୍ଷା କରନ୍ତୁ ନା। ଆମ ଦଳ ଭିତରେ ବି ତ ଡିସ୍କସନ୍ ହବ। ମୁଁ କ'ଣ କହିବି ଯେ ତ ମୁଁ ଏକୁଟିଆ ନିଷ୍ପତ୍ତି କରୁନି, ଦଳ ବି ଅନେକ ପ୍ରକାର କଥା କହୁଛି। ତ ଆପଣ ଅପେକ୍ଷା କରନ୍ତୁ। ବିଧାନସଭା ତ ଆଉ ବହୁତ ଦିନ ନୁହେଁ ନା, 21 ତାରିଖରୁ ଆରମ୍ଭ ହେଉଛି। ଆପଣ ଅପେକ୍ଷା କରନ୍ତୁ।
ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବା ପରିପ୍ରେକ୍ଷୀରେ ଏଭଳି ଦାବି ଉଠି ଆସୁଛି। ତେବେ ଅର୍ଥମନ୍ତ୍ରୀଙ୍କ ଏ ସଂକ୍ରାନ୍ତରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଓଡ଼ିଶାକୁ ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।